କମନ ଦିଦି, କମନ, ଏକ ହେଇଛି, କମନ।
ଗରମ ଲାଗିଲାଣି।
ହଉ, ଆଉଥରେ ଆଉଥରେ।
ସ୍ମିତା ଫାର୍ଷ୍ଟ, ମମତା ଭାବି।
Friends, happy Holi.
Happy Holi.
ଏଇ ଦେଖନ୍ତୁ, କେତେ ଦିନ ପରେ ମୋ ନଣନ୍ଦ ଆସିଛନ୍ତି ଆଜି ଆମ ଘରକୁ। ମାନେ ମୋ ଭଣଜା ଭାଣିଜି କେବେଠୁ ପରୀକ୍ଷା ସରିଲାଣି, କିନ୍ତୁ ଆସିନଥିଲେ, ଆଜି ଆସିଛନ୍ତି। ଆଉ ମଞ୍ଜୁ ଆଣ୍ଟିକୁ ମୁଁ ସ୍ପେଶାଲ ଇନଭାଇଟ୍ କରିଛି। ଆଉ ଅଲରେଡ଼ି ଆମେ ହୋଲି ଖେଳି ସାରିଲୁ ନା? Hello friends, welcome to my channel. ତ ଏବେ ଆମେ ପ୍ରିପାରେସନ୍ କରୁଛୁ ହୋଲି ପାର୍ଟି ପାଇଁ ଘରର। ତ ଫିଲହାଲ ଫୁଲକୁ ମୁଁ ଏମିତି ଛଡ଼ଉଛି ଆଉ ଅଲମୋଷ୍ଟ ସବୁ କାମ ରେଡ଼ି ହେଇସାରିଲାଣି। ସବୁ ଜିନିଷ ସେପଟେ ଡାଇନିଂ ଟେବୁଲରେ ଆମେ ରଖି ସାରିଲୁଣି। ଏବେ ସମୟ ହେଲାଣି 3ଟା ବାଜିବାକୁ 10 ମିନିଟ୍। 4ରୁ ବେଲୁନର କାଲି କରିବା।
ବାକି
4ରୁ 6 ଟାଇମିଂ ରଖାହେଇଛି। ମୋର କିଛିଟା କିଟି ଫ୍ରେଣ୍ଡସ୍ ଆସୁଛନ୍ତି ଆଉ କିଛି ପର୍ସନାଲ ଫ୍ରେଣ୍ଡସ୍ ବି ଆସୁଛନ୍ତି। ତ ଘରେ ହୋଲି ପାର୍ଟି ହବ। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖିବେ। Ishu, don't do this, please. ପୁରା ଦେଖିବେ ଭିଡ଼ିଓକୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ ଆଉ ଆମ ସହିତ ଏନ୍ଜୟ ବି କରିବେ। ତ ଫିଲହାଲ ଫୁଲକୁ ଏଇଟା ମୁଁ ଭାବିଛି, ସେମାନେ ଯେତେବେଳେ ମୋ ଗେଷ୍ଟ ମାନେ ଆସିବେ, ଯେହେତୁ ଆଜିର ଗେଷ୍ଟର ମୁଁ ହୋଷ୍ଟ ଅଛି, ତ ମୋର ଦାୟିତ୍ୱ ଟିକେ ବେଶୀ ଅଛି। ତ ମୁଁ ଟିକେ ଫଗୁ ଲଗେଇବି, ଫୁଲ ସହିତ ତାଙ୍କୁ welcome କରିବି। ଏପଟେ ମୁଁ ଦୁଇଟା ଗେମ୍ ରଖିଛି ଆଜି। କିଟିରେ ମୁଁ ଥିଲେ ପ୍ରାୟ ଚେଷ୍ଟା କରେ ମୁଁ ହିଁ ଗେମ୍ ରଖିବା ପାଇଁ। ତ ଗେମ୍ର ଗିଫ୍ଟ ମାନେ ଅଛି ଆଉ ଗେମ୍ର ଗିଫ୍ଟ ମାନେ ବି ବହୁତ ଇଣ୍ଟରେଷ୍ଟିଂ ଅଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦୁଇଟା କମ୍ପିଟିସନ୍ ହେବ, ତ ସେଇ ହିସାବରେ ରଖିଛି ଗେମ୍ ପାଇଁ। ଏଇ ଦେଖନ୍ତୁ, ବଲ୍ସ ଅଛି ଆଉ ଜେମ୍ସ ଚକୋଲେଟ୍ ଅଛି, ସେଟା ଆପଣଙ୍କୁ ପରେ ଦେଖେଇବି। ଆଉ ଏଇଟା ଫୁଡ଼୍ ଆଇଟମ୍ ଅଛି, ଡ୍ରିଙ୍କସ୍ ଗୋଟେ ଖାସ୍ର ଗୋଟେ ଆଇଟମ୍ଟେ ବା କ'ଣ ସେଟା ମୁଁ ଜାଣିନି, ଗୋଟେ ବଢ଼ିଆ ମିକ୍ସ କରିକିନା ଅଭିନବ ଗୋଟେ ସେଟା ବନେଇଛନ୍ତି। ମୁଁ ଜଷ୍ଟ ଟେଷ୍ଟ କଲି, ମୋତେ ବହୁତ ୟମ୍ ଲାଗିଲା। ଏଇଟା କାଜୁ ବିସ୍କିଟ୍ ଗୋଟେ ରଖିଛି ମୁଁ। ଏପଟେ ଢୋକଲା ଅଛି, ଦହିବଡ଼ାଟା ଫ୍ରିଜ୍ ଭିତରେ ଅଛି, ସେଓ ଭୁଜିଆ ଆଣିଛି ଦହିବଡ଼ା ପାଇଁ, ରସଗୋଲା ବି ଅଛି ଫ୍ରିଜ୍ ଭିତରେ। ସମସ୍ତେ ତ ଗୋଟେ ଗୋଟେ ଆଇଟମ୍ ନେଇକି ଆସିବେ। ଆଉ ଏଇଟା ବି ଗ୍ଲାସ୍ ବି ଗେମ୍ ପାଇଁ ହିଁ ଅଛି। କିନ୍ତୁ ଦେଖନ୍ତୁ, ଯାହା ଘରେ ହୁଏ ତାର ଦାୟିତ୍ୱ ଟିକେ ବେଶୀ ଥାଏ ନା, ତ ସେଇଥିପାଇଁ ମୁଁ ଚାହେଁ ଲୋକମାନେ ଆସିଛନ୍ତି ଯଦି ମୋ ଘରକୁ, ବଢ଼ିଆ ସେ ଖାଇ ପିଇକି ଏନ୍ଜୟ କରିକି ଯାଆନ୍ତୁ ଆଉ ମୁଁ ବି ଶାନ୍ତିରେ ଏନ୍ଜୟ କରେ ସେମାନଙ୍କ ସହିତ। ତ ସେଇଥିପାଇଁ ମୋର ଏ ପ୍ରିପାରେସନ୍ଟା ଆଣ୍ଡ ଡ୍ରିଙ୍କ। ହଁ, ଇସୁ ରାଗି ଯାଉଛି। ତ ଆମର ଆକ୍ଚୁଆଲି ପ୍ଲାନ୍ ଅଛି କି ଆମେ ଛାତ ଉପରେ କରିବୁ, ବଟ୍ ଏତେ ବେଶୀ ଖରା ହେଉଛି। ଦେଖନ୍ତୁ, ଖରାଟା ବହୁତ ବେଶୀ ଅଛି। ମୁଁ ଯାଇଥିଲି, ସେଇଥିପାଇଁ ମୁଁ ଏଠି କାର୍ପେଟ୍ ପକେଇ ଦେଇଛି। ଇସୁ, ଉଠ ପ୍ଲିଜ୍। ସେ ରାଗିଗଲା, କାରଣ ମୁଁ ତାକୁ କହିବା ପାଇଁ କିଛି ଦେଲିନି ବୋଲି। ଯେତେବେଳେ ଆସିବେ, ମୁଁ ଭାବୁଛି ଯଦି ଖରାଟା ନ ମାନେ ବେଶୀ ଥିବ ତ ଏଇଠି welcome କରିବି, ସୋଫାରେ ବସେଇଦେବି ଆଣ୍ଡ ଆଫ୍ଟର that ଛାତ ଉପରେ ଆମେ ଗେମ୍ କରିବୁ, ଡ୍ୟାନ୍ସ କରିବୁ, ଆଉ କ'ଣ ମସ୍ତି କରିବୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ପୁରା ଦେଖିବେ। ଯାଏ ମୁଁ ରେଡ଼ି ହେଇଯାଏ। ମୁଁ ଆପଣମାନଙ୍କୁ ଦେଖାଉଛି ଅଭିନବ ଯେଉଁ ଡ୍ରିଙ୍କଟା ବନେଇଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର। ସିଏ କ'ଣ କ'ଣ ସବୁ ମିଶେଇ ମାସେଇକି ଟିକେ ଲୁଣି ଟାଇପ୍ର ବନେଇଛନ୍ତି। ଅବଶ୍ୟ ମୁଁ କହିଲି ବେଶୀ ମିଠା ବନେଇବନି। ପୋଦିନା ପୋଦିନା କ'ଣ କ'ଣ ତ ତାଙ୍କର ସବୁ ବନେଇକିନା 2 ବୋଟଲ ବନେଇଛନ୍ତି। I think ଏତିକି ହେଇଯିବ ସଫିସିଏଣ୍ଟ, ବଟ୍ ଏଇଟା ଭିତରେ ରହିଲେ ବରଫ ହେଇଯିବ, ସେଥିପାଇଁ ମୁଁ ଭାବୁଛି ବାହାର କରିଦେବି। ଆଉ ଏଠି ଅଛି ଦହିବରା, ଚଟନି ଆଉ ଆମର ମିଠା ମିଠାଟାକୁ ବାହାର କରିବା। ଗୋଟେ ଛୋଟ ଟିପ୍ସଟେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ହୋଲି ଖେଳିବା ପାଇଁ ଯାଉଛନ୍ତି ବା ଯେମିତିକି ମୋ ଘରେ ଏବେ ହୋଲି ପାର୍ଟି ଅଛି, ବଟ୍ ଫଗୁ ଖେଳିବୁ ଆମେ, ତ ଆପଣ ନଡ଼ିଆ ତେଲ ଟିକେ ଫେସ୍ରେ ଅଳ୍ପ ଟିକେ ଲଗେଇଦେବେ ଆଉ ଫିର୍ ଚୁଟିରେ ବି ପାରିବେ ତ ତେଲ ଲଗେଇଦେବେ। ତ କ'ଣ ହେବ, ଆପଣଙ୍କ ସ୍କିନ୍ରେ ନା କୌଣସି ମାନେ ସେ ଦାଗ ଗୁଡ଼ାକ ବହୁତ ସହଜରେ ଛାଡ଼ିଯିବ ଆଉ ବହୁତ ଭଲ ହେବ, ମାନେ ସହଜରେ ଛାଡ଼ିଯିବ ଆଉ ଆଲର୍ଜି କିଛି ହେବାର ଚାନ୍ସ ନଥାଏ। ଆଉ ହୋଲିକୁ ଯେତେବେଳେ ଛଡ଼େଇବେ, ସେତେବେଳେ ଗରମ ପାଣି ଆଉ ଲେମ୍ବୁକୁ ଚିପୁଡ଼ି ଦେବେ ଆଉ ସେଇଥିରେ ଏମିତି ଫେସ୍କୁ ମସାଜ କରି କରିକିନା ବାହାର କରିବେ। ଏଇଟା ମୋତେ କିଏ ଟିପ୍ସ ଦେଇଥିଲେ ଜାଣିଛନ୍ତି? ମିଷ୍ଟର ହାର ପଟ୍ଟନାୟକ ସାର୍। ଯେତେବେଳେ ଆମେ ଗୋଟେ ଡକ୍ୟୁମେଣ୍ଟାରୀଟେ କରୁଥିଲୁ, ତ ସାର୍, ମୋର ତା ପରଦିନ ଆଲବମ୍ ସୁଟ୍ ଥିଲା, ତ ମୁଁ ବହୁତ ୱରିଡ୍ ହେଉଥିଲି କି ସାର୍ ରଙ୍ଗ ଲାଗିଗଲା, ରାତିରେ ଖେଳିଛନ୍ତି, ତ କେମିତି କରିବି ସାର୍ ହୋଲି, କେମିତି ଛଡ଼େଇବି, କ'ଣ କରିବି, ମେକଅପ୍ କେମିତି ନେବି, ତା ପରଦିନ ପୁଣି ଅଛି। ତ ସାର୍ ମୋତେ କହିଲେ, ବ୍ୟସ୍ତ ହନି, ଗରମ ପାଣି ନେଇଯା, ଉଷୁମ ପାଣି ନେଇଯା, ଲେମ୍ବୁକୁ ଚିପୁଡ଼ି ଦେବୁ, ଲେମ୍ବୁକୁ ବା ନଚିପି ଲେମ୍ବୁକୁ କରି କରିକିନା ଏମିତି ଏମିତି ମସାଜ ଛଡ଼େଇବ। ଆଉ ଆକ୍ଚୁଆଲି କାମ କଲା। ହଁ, ତୁମେ ଲଗାଅ। ହଁ, ମୁଁ ଭାବିଥିଲି, ଜାଣିଛ ଦିଦି, ମୁଁ ଭାବିଥିଲି ନା ଦିଆ ଦିଆ ଲଗେଇବି ଟିକେ, ଆରତି ଫାରତି।
ଆମେ
ଫେର ଭାବିଲି କେତେ ଲୋକ କେତେବେଳେ ଆସିବେ।
ହଁ, ସତ କଥା।
ଦୀପଟା ଲିଭି ଯାଉଛି।
ଏଇଠି ଗୋଟେ ଲାଗିଲା।
Thank you.
ହଁ, ତାକୁ ବି।
ଲଗେଇଛି।
ଦେଖ ଦେଖ ଦେଖ, କ'ଣ ଦଉଛନ୍ତି ସେ।
ହେଲା, ବେଶୀ ଆଉ ଲଗା ଲଗି କରନି। Cheers. ଭଲ ହେଇଛେ?
ମସ୍ତ।
ଅଭିନବ ବନେଇଛନ୍। ଲୋରି, अच्छा लगा?
କାଣା ଏଇଟା ଆକ୍ଚୁଆଲି?
ଆକ୍ଚୁଆଲି ସେଟା ଅଭିନବକୁ ପଚାରିବ। ନେଇଗଲା, ସାଙ୍ଗେ ସାଙ୍ଗେ ନେଇଗଲା। ଦେଖ ମୋନା, ସାଙ୍ଗେ ସାଙ୍ଗେ ନେଇଗଲା। ମୁଁ ଗୋଟେ ପିଲି ହସୁଛି।
Joker, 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 joker. मेरी मम्मी है जोकर।
ଏଇଟା କାଣା ଏଇତାର ଭିତରେ ରଖିଛ? ଅଗରୁ ହୋଇଗଲା, ହେଲା। ବାସ୍ନା ହଉଛି ମୋନା? ହଉ, ଦେଖିବା। Happy Holi. Same to you. ମୋର ଗୋଟେ ଜିନିଷ କମି ରହିଗଲା। କାଣା କଥା ହେ ଗ୍ରୀନ୍ ଚୁଟିଟା ନାଇଁ କଲି। ମୁଇଁ ଲଗାବି ହେଲା, ଏଇଟା ଖା। ଆଉ ଅଛି ବିଲକୁଲ। ଲଗେଇବ ତ ସାଥିରେ ଗୋଟେ ଏଇଟା ବି ନିଅ। ବାह। ଓହୋ, ये पूरा होलीର ଗେଟଅପ୍ ପୁରା ପରଫେକ୍ଟ ଅଛି ନାନୀ। ହଁ, ତାଙ୍କେ ଟିକେ ଲଗେଇଦେ ପ୍ଲିଜ। ହାପି ହୋଲି। ମୋନା, ଆଉ ଗୋଟେ ଡ୍ରିଙ୍କଟେ ହେବା କେଁ? ଡ୍ରିଙ୍କ ଆଉ। ଏନ୍ତା କିଛି ନାଇଁ ନା, ସରବତ ଚୁଚା କେ ଦେଖେଇ ହଉଛ। ओके जी, तो मेरा फेवरेट चीज़ है ये है गुजिया, जो कि हम बचपन से होली में खाते आ रहे हैं। मुझे बहुत पसंद है और इसे ऑर्डर भी दिया गया है और खुद शिप्रा भाभी ने भी बनाया है। Thank you. Baby ନାନୀ, ତମେ ବନାବ କହୁଥିଲ, ନାଇଁ ବନେଇ ବୋଧେ, ଛାଡ଼। Thank you Sipra भाभी। खरीदा हुआ है? कौन सा, ये वाला? हाँ, ओके। ओहो, हैप्पी होली, हैप्पी होली। କଲର ଗୁଡ଼ା ଦେଖ, ବଢ଼ିଆ ହେଇଛି। ପୁରା ସବୁ ସଜେଇ ଦଉଛ। ହଁ।
ये और नहीं जाएगा, ये काफी कम हो गया रे। पानी क्या? अरे वाह। ସବୁ ଚାରିରେ କାଜେ ପଡ଼ି ଯାଉଛି ହୋ।
ଚାର ତକ ଯାଉଛେ, ଚାର ନୁ ସିଆଡ଼େ ଉଲ୍ଟି ନି ପାରବା।
ଗଲା ଯେ ଦିଦି।
ଇମା ଯାଉଛେ ରେ।
ହଁ ରେ, ଯାଉଛେ।
ଏ ସ୍ମିତା ବି ଫାଷ୍ଟ ହେବେ ରେ।
ଆଉ ଥରେ କରିବୁ, କରିବୁ। 3 ହେଲା, 3 ପଏଣ୍ଟ, 4 ପଏଣ୍ଟ। ଆରେ ରେ ରେ ରେ। 5, 6, 9, 9 ପଏଣ୍ଟ ହେଲା, ତାକୁ ଦୁଇଟା ଡିଗିଗଲା। 9। ନାଇଁ, ଟ୍ରାକ୍ ପଲାଲା ୟାର, ମାନେ ଆଉ।
ୱାଓ!
Very good. ये
ଆରେ, ବଢ଼ିଆ ଗଲା ରେ।
ତାର ତ ବଢ଼ିଆ ହେଇଛି।
ଓ ମାଇ ଗଡ୍, ଆଉ ଗୋଟେ କର।
ଆଉ ଗୋଟେ ଚାଲ।
ହଁ, ଓକେ, ଓକେ, ଓକେ ଭାବି। ଚଲ ବା, ଗୁଟେ ଆପଣ ମନେ ରଖିଥାନ୍ତୁ। ଏ ବନ୍ଧୁଗଣ।
ହଁ।
ମମତା ବି, ମମତା।
ଆରେ ଭିଡିଓ କରୁଛେ, ନଉଛେ। ଆରେ ନି ଶୋଇ ପଡ଼ବାର ହେଲା। ସେମିତି ମମତା ଭାବିକେ ଖୋଜି ଖୋଜି ଟାଇମ୍ ପଳେଇଲା। ଗିଫ୍ଟ ଖୁଲ ପରେ ଫେର୍।
ଲାଇଟ୍ ଫାଇଟ୍ ଆଉ ନାଇଁ, ଏତ୍କି ନ। ଖାଲି ସେ ଲାଇଟ୍ ଜଲେଇକିନା ଆସୁଛେ, ମୁଇଁ ଦେଖୁଛେ। ଭାବି, ସ୍ମିତା ଭାବି, ଟିକେ ପରେ ଗିଫ୍ଟ ଖୋଲିକି ସବକେ ଦେଖାବ। टेस्टी है? जो बनाया है दिल से बनाया है। सबके लिए थोड़ा थोड़ा रखिए, सबके लिए थोड़ा थोड़ा रखिए। ନାଇଁ, ନାଇଁ, ଥିଲା ଏ ମାସରେ ଆମର କିଟି।
ଏ କିଏ ଗୋଟେ କେକ୍ କାଟି କରି।
ବର୍ଥଡେ ଡିୟର ଦୀପା ଭାବି। ହିମା ତାଙ୍କେ ଆଗ ଖୁଆଇଦେଲ।
Happy birthday.
ମା, ମଞ୍ଜୁ ଆଣ୍ଟି କାଣା ଦିଶୁଛ? ଟାଟା। ଦିଦି, କାଣା ନେବ କେଁ?
କିଛି ନାଇଁ।
ବସ, ବସ, ଅମ୍ବିକା ଭାବି। ମୋର୍ ଝିଅ ଯେତେ ଥର ଇଏ କଲା ନା, ତାର ସୀମା ନାଇଁ ନା। ବାପରେ, ଇଶୁ ତ କେମିତି ଦେଖାଯାଉଛି ମାମା। ହ୍ୟାଲୋ, ତ ଫାଇନାଲି ଆମ ଫଙ୍କସନ୍ଟା ସରିଗଲା। ଆକ୍ଚୁଆଲି ଆଜି ଫଗୁ ଖେଳା ହୁଏ ରାତିରେ, ତ ଫଗୁ ଖେଳିଲୁ ଛାତ ଉପରେ। ଭଲ ଲାଗିଲା। ଲାଇଟ୍ ଟିକେ କମିଗଲା, ଲେଟ୍ରେ ଟିକେ ଆସିଲେ ସମସ୍ତେ, ସେଇଥିପାଇଁ, ବଟ୍ ବହୁତ ଭଲ ଲାଗିଲା। ଆଉ ଆମେ ଭାବିଛୁ କି ନେକ୍ସଟ ଇୟର୍ ଭଲସେ କରିବୁ ବୋଲିକି। ଏଇଟା ଫାର୍ଷ୍ଟ ଟାଇମ୍ କଲୁ, ବହୁତ ଏନ୍ଜୟ କଲେ ସମସ୍ତେ, ଭଲ ଲାଗିଲା। ଆଉ ବହୁତ ଜଣ ଆସିଲେ ବି ପରେ ପରେ, ମୁଁ ସୁଟ୍ ଆଉ କରିପାରିଲିନି, ଅନ୍ଧାର ଥିଲା। ଏବେ 8:30 ବାଜିଲାଣି ରାତି।
ଆଉ ମୁଁ ଯିବି ଟିକେ ଝଡ଼ାଝଡ଼ି କରିଦେବି ଆଉ ସଫା ହେବି, କାରଣ ଗାଧେଇବିନି, କାରଣ କାଲି ସକାଳେ ରଙ୍ଗ ଖେଳିବା। ତ କାଲି ଆମେ ରଙ୍ଗ ଖେଳିବୁ। ତ ଆପଣମାନେ ବି ଏମିତି ସେଫ୍ ଖେଳିବେ ଆଉ ଭଲସେ ଖେଳିବେ, ଏନ୍ଜୟ କରିବେ ଫ୍ୟାମିଲିମାନଙ୍କ ସହିତ ଆଉ ବାସ୍ ରହିବେ ଆଉ କ'ଣ, ଆଉ ନିଜର ଧ୍ୟାନ ଦେବେ। ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି। ବାଏ, ହ୍ୟାପି ହୋଲି।